ବୀର।
ସେଇ ଦେଖ, ଆମ ପ୍ରେମକୁ ଦେଖି ସେଇ କୋଇଲିଟା ଆଉ ସେଇ ଚଢ଼େଇଟା ମଧ୍ୟ କେମିତି ଗୁଣୁ ଗୁଣୁ ସ୍ୱରରେ ଗାନ କରିଛନ୍ତି।
ହଁ, ସତରେ।
ଦେଖିପାରୁଛି ନା?
ହଁ ବୀର, ମୁଁ ଦେଖିପାରୁଛି।
ଆରେ ସତରେ ତ, ଛୁଆଳି ଦେଖିଲେ ମଧ୍ୟ ସେ କୋଇଲିର ଗୁଣୁ ଗୁଣୁ ସ୍ୱର। ସତରେ।
ସତରେ ବୀର।
ସେମାନେ ବି ଆମ ପ୍ରେମରେ ବହୁତ ଖୁସି ଅଛନ୍ତି।
ସତରେ ଏ ପ୍ରକୃତି ମଧ୍ୟ ଆମ ପ୍ରେମକୁ ସ୍ୱାଗତ ଜଣାଉଛି।
ଆରେ ହଁ, ହେଲେ ଜାଣିଛ?
କଣ?
କଥା ଟିକେ କହିବି?
କଣ କହୁନ ଯେ?
ଆରେ ଠିକ ଆସ। ଏ
ବୀର।
ଏବେ ତ ତୁମେ ମତେ ଭଲ ପାଇଲ, ମୁଁ ବି ତୁମକୁ ଭଲ ପାଇଲି। ତ ଏଠିକୁ ଦିଅ ନା ଚୁମା।
ଏ କଣ କଥା ଯେ?
ଆରେ କାହିଁକି ଏତେ ଲାଜ ମାଡ଼ୁଛି ମ?
ନାଇଁ।
ଆରେ ତୁମେ ପରା ମତେ ଭଲ ପାଉଛ, ସେଇ ଭଲ ପାଇବା ବସ ମତେ ଆସିକି ଗୋଟେ ଦେଇଦିଅ। ତାପରେ ଏ ଦୁନିଆଟାକୁ ମଧ୍ୟ ଦେଖାଇଦେବି ମୁଁ ବି ତୁମକୁ କେତେ ଭଲ ପାଉଛି। ଆସ।
ବୀର।
ଆରେ ଆସ।
ସତ କଣ ଚୁମ୍ବନ ଦେବା ନିହାତି ଦରକାର?
ନିଶ୍ଚୟ ଦବନି ତ?
ଆରେ ସତ ଯାଉଛ ନା କଣ ଯେ? ଏ ଆସ ମ, ଛଇ କରନି। ଆରେ ମୁଁ ପରା କହିଥିଲି, ଯାହାକୁ ପ୍ରେମ କରିବି ତାକୁ ଚୁମ୍ବନ ଦେବାର କିଛି ସନ୍ଦେହ ନାହିଁ, ସଙ୍କୋଚ ନାହିଁ। ମୁଁ କଣ ବାରଣ କରିବି?
ତାହେଲେ ଆସ।
ଠିକ ଅଛି।
ଦିଅ।
ସେପଟେ ଦେଖିଲ।
ଏ ଆରେ ଏତେ ଦୂରେ କାହିଁକି ଛିଡ଼ା ହେଇକି ଯାଉଛ? ଆସ, ମୋ ପାଖକୁ ଆସ। ଆସ ମୋର ପ୍ରିୟା, ଦୂରକୁ ଯାଅନା, ପାଶେ ଆସି ମତେ ଦିଅ ଗୋଟେ ଚୁମା।
ଏ ପାଗଳା।
ଆସ ମୋର ପ୍ରିୟା, ଦୂରକୁ ଯାଅନା, ପାଶେ ଆସି ମତେ ଦିଅ ଗୋଟେ ଚୁମା। ଆସ ମୋର ପ୍ରିୟା, ଦୂରକୁ ଯାଅନା, ପାଶେ ଆସି ମତେ ଦିଅ ଗୋଟେ ଚୁମା। କେତେ ଦିନ ଆଉ ଲାଜ କରୁଥିବା?
ହଁ।
ଆସ ପ୍ରେମ କରିବା, ଆସ ପ୍ରେମ କରିବା, ଆସ ପ୍ରେମ କରିବା, ଆସ ପ୍ରେମ କରିବା।
ବୀର।
ଜାଣିଛୁ ନା?
କଣ ସେ?
ତୋର ଏ ଓଠରେ ଚୁପି ଦେଲେ ଥରେ ସରିଯିବ ତୋ ଓଠର ବାସନା। ତୋର ଏ ଓଠରେ ଚୁପି ଦେଲେ ଥରେ ସରିଯିବ ତୋ ଓଠର ବାସନା। ସୁନ୍ଦର ଚେହେରା ତୁ ଢୁଲ କବରା, ଦିଶୁଛୁ ପରି ଗୋଟେ ତୁ ଚନ୍ଦ୍ରମା। କେତେ ଦିନ ଆଉ ଲାଜ କରୁଥିବା? ଏ ଜାଣିଛ?
କଣ ମା?
ଆସ ପ୍ରେମ କରିବା, ଆସ ପ୍ରେମ କରିବା, ଆସ ପ୍ରେମ କରିବା, ଆସ ପ୍ରେମ କରିବା।
କହୁନଥିଲି ସତିନୀ, ସେଇ ଦେଖ, ଆଜି ସେଇ କୋଇଲିଟା ମଧ୍ୟ ଆମକୁ ସାହାଯ୍ୟ କରିଛି। ଆମ ପ୍ରେମରେ ରଙ୍ଗରେ ସେ ବି ସେଇ ଫୁଲରେ କେତେ ସୁନ୍ଦର ରଙ୍ଗି ବୁଲୁଛନ୍ତି, ଦେଖିପାରୁଛ ନା?
ହଁ ବୀର, ମୁଁ ଦେଖିପାରୁଛି। ସତରେ ସେଇ ଫୁଲ କେତେ ହଇରାଣ କରୁଛି ସେଇ ଭ୍ରମର ପାଖକୁ ଯାଇ।
ଖେଳି ଆଉ ଏଠି ସମୟ ନଷ୍ଟ ନ କରି ଶୀଘ୍ର ଶୀଘ୍ର ଚାଲିଯିବା।
ହେଲେ ବୀର, ମୁଁ କଣ ଏମିତି ଚାଲିଯିବି?
ହଁ।
ସେ ପରା ମୋ ପିତା। ନାଇଁ ନାଇଁ ନାଇଁ,
ଏ
ଯେ ପର୍ଯ୍ୟନ୍ତ ମତେ କଥା ନ ଦେଇଛ ମୋ ପିତାକୁ ତମେ କାରାଗାରରୁ ମୁକ୍ତ କରି ଆଣିବ ବୋଲି, ମୁଁ ଯିବିନି।
ହଉ ବାବା ହଉ, ନିଶ୍ଚୟ ତୁମ ପିତାଙ୍କୁ ମୁଁ କାରାଗାରରୁ ମୁକ୍ତ କରିକି ନେଇ ଆସିବି।
ସତରେ?
ଆଲୋ ହଁ।
ତାହେଲେ ଠିକ ଅଛି, ତାହେଲେ ମତେ ନେଇ ଚାଲ ତମ ରାଜଉଆସକୁ।
ତାହେଲେ ଆସ ଯିବା।
ରହିଯା, ରହିଯା, ରହିଯା ଅଜୟ।
ମାମୁଁ,
ଆଉ ତୁ ହଉଛୁ ରାଜପୁତ୍ର, ତୁ ଯଦି ଏମିତି କାମ କରିବୁ ତାହେଲେ ଏ ପ୍ରଜାମାନେ କଣ କହିବେ? ତୋ ପିତା ପାଖକୁ ଯାଇ ସୈନ୍ୟ ସାମନ୍ତ ଧରି ବାଜା ବଜାଇ ତୋ ପାଖରେ ଟିକେ ଡ୍ୟାନ୍ସ କରି ସ୍ୱପ୍ନ ଦେଖିଥିଲି। ଏକଥା ଯଦି ତୋ ପିତାକୁ ନ କହିବୁ ତାହେଲେ କଥାଟା ଭଲ ହେବ ନାହିଁ।
ତୁମେ ଠିକ କହିଛ ମାମୁଁ। ମୁଁ ହଉଛି ଗୋଟିଏ କ୍ଷତ୍ରିୟ ପୁଅ। ମୁଁ ଯଦି ଏମିତି ଗୋଟିଏ ଝିଅକୁ ନେଇଯିବି, ପ୍ରଜାବାସୀ ମାନେ କଣ କହିବେ? ସେ ମୋ ପିତାଙ୍କୁ ଲୋକ ନିନ୍ଦାରେ ଅପମାନ ଦେଇଦେବେ। ନା ନା, ତୁମେ ଠିକ କଥା କହିଛ ମାମୁଁ। ମୁଁ ନିଶ୍ଚୟ ବାଜା ବଜାଇକି ରୋଷଣୀ କରି ନିଶ୍ଚୟ କଣ ଯିବି। ଏଇ ଦେଖ, ମୁଁ ନା ପ୍ରଥମେ ଯାଇକି ମୋ ପିତାଙ୍କୁ ଆଗ ଜଣେଇବାକୁ ପଡ଼ିବ, ତାପରେ ନିଶ୍ଚୟ ମୁଁ ତୁମକୁ ନେଇକି ଆସିବି।
ଆଲୋ ଅଜୟ,
ଏ ବୀର, ନାଇଁ, ତମେ କଣ କହିଥିଲ? ସାଥୀ ନେଇକି ଯାଇଥିଲ ପରା। ତମ ମାମୁଁ କଥା ଶୁଣି ମନ ପରିବର୍ତ୍ତନ କରନି। ନାଇଁ ବୀର, ମତେ ନେଇକି ଚାଲ।
ଆଲେ ଦେଖ,
ଆରେ କହିଲେ ଚାଲ, ଅତି ଶୀଘ୍ର ଯିବା।
ଏ